Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରଜ ପର୍ବ ସମ୍ବନ୍ଧରେ ଆଲୋଚନା କରିବା। ରଜ କାହିଁକି ପାଳନ କରାଯାଏ, କ'ଣ ରହିଛି ଏହାର ପୌରାଣିକ ରହସ୍ୟ, ଏ ସମ୍ବନ୍ଧରେ ଆଲୋଚନା କରିବା। ଏହା ସହିତ ରଜରେ ଝିଅମାନଙ୍କୁ କେଉଁ କେଉଁ ନୀତି ନିୟମ ପାଳନ କରିବା ଉଚିତ, ଏହା ଜାଣିବା ସହିତ ରଜରେ ଠାକୁର ପୂଜା କରାଯାଏ କି ନ କରାଯାଏ, ଏ ସମ୍ବନ୍ଧରେ ମଧ୍ୟ ଆମେ ଏହି ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଆଲୋଚନା କରିବା। ରଜର ପୌରାଣିକ ରହସ୍ୟ ହେଉଛି ବସୁଧା ମା, ଯିଏକି ଭଗବାନ ବିଷ୍ଣୁଙ୍କ ପତ୍ନୀ ଅଟନ୍ତି, ସେ ଏହି 3 ଦିନ ନିଜର ମାସିକ ଧର୍ମ ପାଳନ କରିଥାନ୍ତି ଏବଂ ଚତୁର୍ଥ ଦିନରେ ବସୁମତୀ ସ୍ନାନ ହୋଇଥାଏ, ଯେଉଁଥିରେ ଭୂଦେବୀଙ୍କୁ ସ୍ନାନ କରାଯାଇଥାଏ। ରଜ ଶବ୍ଦଟି ରଜସ୍ୱଳା ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଲା ମାସିକ ଧର୍ମ ଦେଇ ଗତି କରୁଥିବା ମହିଳା। ମଧ୍ୟଯୁଗରେ ଏହି ପର୍ବଟିକୁ ଗୋଟିଏ କୃଷିଭିତ୍ତିକ ପର୍ବ ବୋଲି ପାଳନ କରାଯାଉଥିଲା ଏବଂ ଯେଉଁଥିରେ ମାତା ଭୂଦେବୀଙ୍କୁ ପୂଜା କରାଯାଉଥିଲା। ରଜ ପର୍ବରେ ଘରର ମହିଳାମାନଙ୍କୁ ଘରର କାମରୁ ନିବୃତ୍ତ ରଖାଯାଇଥାଏ ଏବଂ ମହିଳାମାନେ ଘର ଭିତରେ ରହି ଖେଳାଯାଉଥିବା ଖେଳକୁ ମହିଳାମାନେ ଖେଳିପାରୁଥିଲେ। ଏହି ରଜ ପର୍ବ 3 ଦିନ ଯେହେତୁ ମହିଳାମାନେ ଘର କାର୍ଯ୍ୟରୁ ନିବୃତ୍ତ ରହିବାକୁ ନିୟମ ରହିଛି, ଏଣୁ ମହିଳାମାନେ ଘର ଭିତରେ ରହି ବିଭିନ୍ନ ଖେଳ ଏହି 3 ଦିନ ଭିତରେ ଖେଳିଥାନ୍ତି। ରଜରେ ଝିଅମାନେ ନୂଆ ପୋଷାକ ପରିଧାନ କରିବା ସହିତ ପାଦରେ ଅଳତା ଏବଂ ହାତରେ ମେହେନ୍ଦି ଲଗେଇ ସଜେଇ ହୋଇଥାନ୍ତି। ଏହି ଦିନ ସମସ୍ତ ମହିଳା ଏବଂ ଝିଅମାନେ ମାଟି ଉପରେ ଖାଲି ପାଦରେ ଚାଲିବାକୁ ନିବୃତ୍ତ ରହିଥାନ୍ତି। ଏହି ଦିନମାନଙ୍କରେ ପୋଡ଼ପିଠା ସହିତ ବିଭିନ୍ନ ପ୍ରକାର ପିଠା ଆଉ ଝିଅମାନେ ପରସ୍ପରକୁ ପାନ ମଧ୍ୟ ଖୁଆଖୁଇ ହୋଇଥାନ୍ତି। ଖୁବ୍ ଧୁମଧାମର ସହିତ ଏହି ପର୍ବକୁ ଝିଅମାନେ ପାଳନ କରିଥାନ୍ତି। ରଜ 3 ଦିନ ଝିଅମାନେ ବହୁତ ଖୁସିରେ ବିତେଇଥାନ୍ତି। ଏହି 3 ଦିନ ଭିତରେ ସେମାନେ ପୁଚି ଖେଳ ଖେଳିବା ସହିତ ଦୋଳି ମଧ୍ୟ ଖେଳିଥାନ୍ତି। ଏହା ସହିତ ପୁଅମାନେ ମଧ୍ୟ ସେମାନେ ସେମାନଙ୍କ ସାଙ୍ଗମାନଙ୍କ ସହିତ ଗାଁ ପଡ଼ିଆରେ ସମସ୍ତେ ଏକତ୍ର ମିଶି କବାଡ଼ି ଖେଳ ଖେଳିଥାନ୍ତି। ଏହି ରଜ ପର୍ବ ଜୁନ୍ ମାସର ମଧ୍ୟଭାଗରେ ପଡ଼ିଥାଏ ଏବଂ ଏହାକୁ 3 ଦିନ ଧରି ପାଳନ କରାଯାଇଥାଏ। ପ୍ରଥମ ରଜକୁ ପହିଲି ରଜ, ଦ୍ୱିତୀୟ ରଜକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ରଜକୁ ଭୂମିଦାହ ବୋଲି କୁହାଯାଏ ଏବଂ ଚତୁର୍ଥ ଦିନ ହେଉଛି ଯେଉଁଦିନ ବସୁମତୀ ସ୍ନାନ, ଅର୍ଥାତ୍ ବସୁମତୀ ସ୍ନାନ ଦିନ ଘରେ ମହିଳାମାନେ ଶିଳକୁ ମାଆଙ୍କ ସ୍ୱରୂପ ଭାବି ମାଆଙ୍କୁ ଗାଧୋଇଥାନ୍ତି ହଳଦୀ ଲଗାଇ ଏବଂ ମାଆଙ୍କୁ ଫୁଲ ଦ୍ୱାରା ସଜେଇଥାନ୍ତି। ଏହା ସହିତ ମାଆଙ୍କୁ ବହୁତ ପ୍ରକାର ଫଳ ଭୋଗରେ ଚଢ଼ାଯାଇଥାଏ। ପ୍ରଥମ ରଜର ପୂର୍ବଦିନ ଅର୍ଥାତ୍ ପହିଲି ରଜର ପୂର୍ବ ଦିନକୁ ସଜବାଜ ବୋଲି କୁହାଯାଇଥାଏ। ଏହି ଦିନ ରୋଷେଇ ଘର ଏବଂ ଅନ୍ୟ ସମସ୍ତ ଘର ଧୁଆଧୁଇ କରିବା ସହିତ ଶିଳକୁ ମଧ୍ୟ ଧୁଆ କରି ରଖାଯାଇଥାଏ ଏବଂ ପୂର୍ବରୁ 3 ଦିନ ପାଇଁ ମସଲା ବାଟି ରଖାଯାଇଥାଏ। କାରଣ ଶିଳକୁ ମାଆଙ୍କ ସ୍ୱରୂପ ବୋଲି ଆମେ ଭାବିଥାଉ, ମାନିଥାଉ। ତେଣୁ ଶିଳକୁ ଆମେ ଆଉ 3 ଦିନ ବ୍ୟବହାର କରିବା ନାହିଁ। ଏଣୁ ଆମେ ଆଗରୁ ଶିଳରେ ମସଲା ବାଟି ପ୍ରସ୍ତୁତ କରି ରଖିବା ଏବଂ 3 ଦିନ ପରେ ବସୁମତୀ ସ୍ନାନ ପରେ ପୁଣି ଆଉଥରେ ଶିଳକୁ ବ୍ୟବହାର କରିପାରିବା। ଏହି 3 ଦିନ ମହିଳାମାନେ କାମ ନ କରି ଘରେ ବିଶ୍ରାମ ନେଇଥାନ୍ତି ଏବଂ ନିଜକୁ ଅଳତା, ହଳଦୀ ଏବଂ ମେହେନ୍ଦି ଏବଂ ନୂଆ ଶାଢ଼ୀରେ ସଜେଇଥାନ୍ତି। ଏହା ଛଡ଼ା ଏହି 3 ଦିନ ମଧ୍ୟରେ ଝିଅମାନେ ଏବଂ ବୋହୂମାନେ ମଧ୍ୟ ପନିକିରେ ପନିପରିବା କାଟନ୍ତି ନାହିଁ। ଘରର ପୁରୁଷମାନଙ୍କ ଦ୍ୱାରା ପନିକିରେ ପନିପରିବା କାଟିଥାନ୍ତି। ରଜରେ ଝିଅମାନେ ଅଧିକ ସଜବାଜ ହୋଇଥାନ୍ତି। ଏଣୁ ପ୍ରାୟ ରଜର 10-15 ଦିନ ପୂର୍ବରୁ ସେମାନେ ସପିଂରେ ଲାଗିଥାନ୍ତି। ଝିଅମାନେ ରଜରେ ଦୋଳି ଖେଳିବାକୁ ଅଧିକା ପସନ୍ଦ କରନ୍ତି। ଗାଁମାନଙ୍କରେ ବିଶେଷ କରି ବାଉଁଶ ଦୋଳି, ଦଉଡ଼ି ଦୋଳି ଗଛରେ ବନ୍ଧା ଯାଇଥାଏ ଏବଂ ସମସ୍ତେ ଏକାଠି ମିଶି ରଜ ଦୋଳିର ମଜା ନେଇଥାନ୍ତି। ରଜରେ ସମସ୍ତଙ୍କର ପସନ୍ଦର ପିଠା ହେଉଛି ପୋଡ଼ ପିଠା। ଏଣୁ ସମସ୍ତେ ପୋଡ଼ ପିଠା ପ୍ରସ୍ତୁତ କରି ଖାଇଥାନ୍ତି। ଏହା ସହିତ କିଏ କିଏ କାକେରା ପିଠା, ଚକୁଳି ପିଠା ଏବଂ ଆଉ କେହି କେହି ଇଟିଲି ପିଠା ପ୍ରସ୍ତୁତ କରି ଖାଇଥାନ୍ତି। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ରଜରେ ଠାକୁର ପୂଜା କରିବା ନା ନାହିଁ। ପ୍ରକୃତରେ ରଜରେ ଠାକୁରଙ୍କ ପୂଜା କରିବା ଠିକ୍ ନା ପୂଜା ବନ୍ଦ କରିଦେବାଟା ଠିକ୍, ଏ ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା ବିସ୍ତୃତ ଭାବରେ କରିବା। ଶ୍ରୀମନ୍ଦିରର ନୀତିକାନ୍ତି ଅନୁସାରେ ଆମେ ସାଧାରଣତଃ ପର୍ବପର୍ବାଣି ପାଳନ କରିଥାଉ। ଯେହେତୁ ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା, ତେଣୁ ଶ୍ରୀମନ୍ଦିରର ପୂଜା ନୀତିକାନ୍ତି ଅନୁସାରେ ଆମେ ସାଧାରଣତଃ ପର୍ବପର୍ବାଣି ପାଳନ କରିଥାଉ। ଶ୍ରୀମନ୍ଦିରରେ ରଜ ପାଇଁ ବିଶେଷ ଭାବରେ କିଛି ପୂଜା ହୋଇନଥାଏ କି ମା ଲକ୍ଷ୍ମୀଙ୍କର ପୂଜା ମଧ୍ୟ ବନ୍ଦ ହୋଇନଥାଏ। ଶ୍ରୀମନ୍ଦିରରେ ରଜରେ ପୂଜା ବନ୍ଦ ହୁଏ ନାହିଁ କି ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା ବନ୍ଦ ହୁଏ ନାହିଁ ଏବଂ ନାରୀମାନେ ରଜରେ ପୂଜା କରିକି ଆସନ୍ତି। ସେହିପରି ରଜରେ ଓଡ଼ିଶାର କୌଣସି ଦେବୀ ମନ୍ଦିର ମଧ୍ୟ ବନ୍ଦ ହୋଇ ରୁହେ ନାହିଁ। ଆପଣଙ୍କ ଗାଁ ପାଖରେ ଥିବା ଦେବୀ ମନ୍ଦିର ହେଉ କିମ୍ବା ଗ୍ରାମ ଦେବୀଙ୍କର ପୂଜା ମଧ୍ୟ ବନ୍ଦ ହୁଏ ନାହିଁ। ଆପଣ ଚାହିଁଲେ ନିଜେ ମନ୍ଦିରକୁ ଯାଇ ଦେଖିପାରିବେ ଯେ ନନା ପୂଜା କରୁଛନ୍ତି କି ନାହିଁ। ଏହି ପୂଜା କରିବା କିମ୍ବା ପୂଜା ବନ୍ଦ କରିବା ଏହା ଏବର କଥା ନୁହଁ, ଏହା ବହୁତ ଆଗର କଥା। ମାନେ ଏହା ବହୁତ ଆଗରୁ ଲୋକମାନେ ମନେ ମନେ ଭାବି ପୂଜାକୁ ବନ୍ଦ କରି ଆସୁଛନ୍ତି। ଆମେ ଗୋଟିଏ କଥା ଉପରେ ବିଶ୍ୱାସ କରିବା, ପୂଜା ଯଦି ଶ୍ରୀମନ୍ଦିରରେ ବନ୍ଦ ହେଉନାହିଁ, ତାହେଲେ ଆମେ ମନକୁ ମନ ପୂଜା କାହିଁକି ବନ୍ଦ କରିବା? ତ ଆମେ ଯେହେତୁ ଜଗନ୍ନାଥ ସଂସ୍କୃତିକୁ ମାନୁଛେ, ଜଗନ୍ନାଥ ହେଉଛନ୍ତି ଆମ ଆରାଧ୍ୟ ଦେବତା, ଏଣୁ ଆମେ ପୂଜାକୁ ବନ୍ଦ କରିବା ଉଚିତ ନୁହଁ। ଯଦି ଆପଣଙ୍କ ଘରେ ସେମିତି କିଛି ପରମ୍ପରା ଅଛି, ନାରୀମାନେ ପୂଜା କରିବା ଠିକ୍ ନୁହଁ, ତେବେ ରଜରେ ପୁରୁଷମାନଙ୍କ ଦ୍ୱାରା ଆପଣ ଘର ଠାକୁରଙ୍କ ପୂଜାର୍ଚ୍ଚନା କରିପାରିବେ, କିନ୍ତୁ ପୂଜାକୁ ବନ୍ଦ କରିବେ ନାହିଁ। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ରଜରେ କୁଆଁରୀ ଝିଅମାନଙ୍କୁ କେଉଁ କେଉଁ ନୀତି ନିୟମ ପାଳନ କରିବାକୁ ପଡ଼ିବ। କୁଆଁରୀ ଝିଅମାନେ ରଜର ରାତିରେ ଭାତ ଖାଇବା କଥା ନୁହେଁ। ଏଣୁ ସେମାନେ ରାତିରେ ଭାତ ନ ଖାଇ ପିଠା କିମ୍ବା ଅନ୍ୟାନ୍ୟ ଜଳଖିଆ ଖାଇପାରିବେ। ଏହି ଦିନରେ ଝିଅମାନେ ଖାଲି ପାଦରେ ଚାଲନ୍ତି ନାହିଁ, ଯେହେତୁ କି ବସୁଧା ମାତାଙ୍କୁ କଷ୍ଟ ହେବ। ଏଣୁ ଗୋଡ଼ରେ କଦଳୀ ପାଟୁକା ପିନ୍ଧି ଚାଲିଥାନ୍ତି କିମ୍ବା କେହି କେହି ଗୁଆ ଖୋଳପା ଲଗାଇ ଚାଲିଥାନ୍ତି। କୁଆଁରୀ ଝିଅମାନେ ଖୁବ୍ ଧୁମଧାମର ସହିତ ରଜ ପର୍ବକୁ ପାଳନ କରିଥାନ୍ତି ଏବଂ ବହୁତ ଆନନ୍ଦ ଅନୁଭବ କରିଥାନ୍ତି। 3 ଦିନ ରଜ ଶେଷ ହେବା ପରେ ବସୁମତୀ ସ୍ନାନ ଦିନ ଅନ୍ଧାରୁ ଉଠି ନିଜେ ଗାଧୁଆ ପାଧୁଆ ସାରି ମାଟି ମାଆଙ୍କୁ, ଶିଳ ଲୁହା ଜିନିଷ, ଘରର ଠାକୁରଙ୍କୁ, ଢିଙ୍କିକୁ ହଳଦୀ ପାଣିରେ ସ୍ନାନ କରାଇବା ଉଚିତ। ମନେ ରଖନ୍ତୁ, ବସୁମତୀ ସ୍ନାନ କୌଣସି ଘରର ବୟସ୍କ ମହିଳାଙ୍କ ଦ୍ୱାରା ହିଁ କରାଇବା ଉଚିତ। କୌଣସି ପୁରୁଷଙ୍କ ଦ୍ୱାରା ମାଆଙ୍କର ସ୍ନାନ କେବେ ବି କରାଇବେ ନାହିଁ। ବସୁମତୀ ସ୍ନାନ ଦିନ ଗୃହଦେବୀଙ୍କୁ ପୂଜା କରି ମା ଲକ୍ଷ୍ମୀଙ୍କୁ ସ୍ନାନ କରାଇ କ୍ଷୀରି ପୁରୀ କରି ବିଶେଷ ଭାବରେ ପୂଜା କରିବା ଉଚିତ। ଏହି ଦିନ ଅର୍ଥାତ୍ ବସୁମତୀ ସ୍ନାନ ଦିନ ଘରେ ଚିତା ମଧ୍ୟ ଆପଣ ପକାଇବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ରଜ ପର୍ବ କାହିଁକି ପାଳନ କରାଯାଏ ଏବଂ ରଜରେ କୁଆଁରୀ ଝିଅମାନେ କେଉଁ ନୀତି ନିୟମ ପାଳନ କରିବେ, ଏହା ସହିତ ରଜରେ ମୁଖ୍ୟ କଥା ଯେ ରଜରେ ପୂଜା କରାଯାଏ କି ନ କରାଯାଏ, ଏ ସମ୍ବନ୍ଧରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ମୋର ଭଲ ଲାଗୁଥାଏ, ତେବେ ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ। ବନ୍ଧୁଗଣ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।